ମୁଁ ଯାଇକି ବନ୍ଦ କଲି ପରା ସେ।
ତତେ ଡାକିଗନି, ମା କହିଲା ଯେ ହଁ, ଲୀନା କହିଛି ପାଣି ଚଲେଇ ଦେଇଛି।
କେଉଁଠି ମୁଁ କହିଲି ପାଣି? ମୁଁ କହିଲି କବାଟଟା ଖୋଲିଦିଅ।
ମୋତେ କହିଲା ଲୀନା କହିଛି ପାଣି ଚଲେଇ ଦେଇତେ। ମୁଁ ତତେ ହାଙ୍କ ମାଇନି, ପାଣି ଚଲେଇନି। ମୁଁ ତ ଚଲଉନଥିଲି। ମୁଁ କହିଲା, ନା, ଲୀନା କହିଛି ପାଣି ଚଲେଇଦେ ପାଣି।
ମୁଁ କହିଲି ପାଣି ଅଛି କି ନାହିଁ, ବାକି ମୁଁ କିନ୍ତୁ କହିନାହିଁ ଯେ ତାର ପାଣି ପଡ଼ୁଛି, ମୁଁ ଶୋଇଛି ହେଲା, ତାପରେ ଯାଇକି ତଳେ ହେଁ।
ଥିଲା ନା ପାଣି। ବାହାରିବନି। ଆଉ ପାଣି ବାହାରି
ନେଇକି କ'ଣ ଆସିଛ?
ଛତୁ ଆସିଛି, ନୋଟିଆ ଶାଗ ଆସିଛି, ପୋଟଳ 500 ଆଣିଛି। ଜହ୍ନି ପୋଡ଼ିବୁନି କହିଦେଉଛି, ମୁଁ ମାରିଦେମି ତତେ। କହୁଛି ଜହ୍ନି ଇଏ କିଣିଛି, ବଢ଼ିଆ ଜହ୍ନି ଏଟା।
ଦେଖିଆ, ହଁ, ଭଲ ଜହ୍ନିଟା କିନ୍ତୁ ଲାଗୁଛି।
ବାଡ଼ିଆ କତରୁ ଘିନିଛି, ବାଡ଼ିଆ କତରୁ ବି ଆଣିନି।
ୱାଓ, କି ସୁନ୍ଦର ଜହ୍ନି, ପୁରା କଷି ଜହ୍ନି।
ତିନିଟା ଜହ୍ନି 500 ହଜାର।
ତିନିଟା ଜହ୍ନି ଆଉ ପୋଟଳ ଏଠି। ଏଗୁଡ଼ା କ'ଣ ବାଡ଼ି ପୋଟଳ ନା ଆମ ଏଇଟା ଚାଲାଣ ପୋଟଳ?
ଚାଲାଣି ପୋଟଳ ତୁ ଦେଖି ଜାଣିବୁ।
ମୋତେ ତ ଲାଗୁଛି। ଏଠି କ'ଣ ଛତୁ, ଆଜି ଛତୁ ଆସିଯାଇଛି, ସୋମବାର। ଏଠି ଆମର ବୋଧେ ଶାଗ।
200 ଟଙ୍କା ଥିଲା, 200 ଟଙ୍କା ସରିଗଲା।
ଏତିକି 200 ଟଙ୍କା ଚାଲିଗଲା।
170 ଟଙ୍କା।
ଏଇ ଶାଗ ଗୁଡ଼ା ବାଛିବା ପାଇଁ ମୋତେ ଭାରି କଷ୍ଟ।
ସେଠି ବାଛିକି ସେ ଅଛି ଖାଲି, ତୁ ଖାଲି ଆଗ ବନ୍ଦ।
ଏଇଗୁଡ଼ା ବାଛି ନା।
ସେରକମ ଟିକେ ଟିକେ ସେରକମ।
ତାହେଲେ କହିବୁଛ ବାଛିକି ଦେଇଛି ସିଏ। ମେଡ଼ିସିନଟା ଆଣିବ, ମୋ ଜମା ଭଲ ଲାଗୁନି। ସେଇ ପ୍ରେସକ୍ରିପସନଟା ଦେଖେଇକି ଆଣିବ।
ଏବେ ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଲି ଆଉ ବହୁତ ସାରା ବାସନ ପଡ଼ିଛି, ତାକୁ ତ ଧୋଇବା ପାଇଁ ପଡ଼ିବ। କେବେ କେବେ ମୁଁ ରାତିରେ ଧୋଇଦିଏ, କେବେ କେବେ ସକାଳେ ଯାଇକି ଧୋଇଦିଏ। ଆଉ ଦେଖନ୍ତୁ, ବହୁତ ସାରା ବାସନ ପଡ଼ିଛି। କ'ଣ କରିବା, ବିରକ୍ତ ଲାଗୁଛି ଏତେ ସାରା କାମ କଲା ବେଳକୁ।
Hi friends, good morning, welcome to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ତ 9ଟାରୁ ଆଜି ଜଲ୍ଦି ମୋର ସବୁ କାମ ସରିଗଲାଣି। ଆଉ ଶାଶୁମା ଯାଇଛନ୍ତି, ସେ ସକାଳୁ ଉଠିକି ଭୁବନେଶ୍ୱର ପଳେଇଲେଣି, ତାଙ୍କର କାମ ଅଛି। ତ ପତିଦେବ ଆମର ମାର୍କେଟ ଯାଇଛନ୍ତି ଆଉ ମୁଁ ଗାଧେଇ ପାଧେଇ ଫୁଲ୍ ରେଡ଼ି। ଠାକୁର ପୂଜା ବି ସରିଗଲାଣି, ଖାଇ ବି ସାରିଲିଣି, ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ବାକି ରୋଷେଇ, ଚାଲନ୍ତୁ ଆଜିର ରୋଷେଇ କ'ଣ ଦେଖିବା। Let's go. ଏଠି ଦେଖନ୍ତୁ, ଆଜି ସୋମବାର ତ ଛତୁ ଆଉ ଆଳୁକୁ ଭାଜି ନେଇଛି। ଆଜି ଆକ୍ଚୁଆଲି ଛତୁ ମସଲା ହେବ ଆଉ ଶାଗ ହେବ, ଆଉ କ'ଣ ଦେଖିବା କରିବା। ଆଉ ଏଠି ଭାତ ବି ମୁଁ କରିସାରିଛି ବାକି ଆଉ ଏଠି ବାସ୍ ତରକାରୀ ପାଇଁ ଚାଲିଛି ପ୍ରିପାରେସନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ରୋଷେଇ ସରିଗଲାଣି। ଡାଲି ହେଇଛି, ଏଠି ଛତୁ ମସଲା ହେଇଛି ଆଉ ଏଠି ବର୍ତ୍ତମାନ ଶାଗ ହେଉଛି। ଟିକେ ଶାଗ ଭାଜିଲା ପରେ ଆଉ ଦେଖିବା କ'ଣ ଜହ୍ନି ଅଛି, ତାକୁ ପୋଡ଼ିବି। ଜହ୍ନି ଦଳାଟା ଭଲ ଲାଗେ ଖାଇବା ପାଇଁ। ଏଠି ଦେଖନ୍ତୁ, ଆଜିର ଖାଇବା ସୋମବାରରେ କ'ଣ: ଭାତ, ଡାଲି ଆଉ ଏଠି ଛତୁ ମସଲା, ଶାଗ ଆଉ ଏଠି ଆମର ଚିଙ୍ଗୁଡ଼ି, ତାକୁ ପତ୍ରପୋଡ଼ା। କାଲି ଆସିଥିଲା, ବାକି ସିଏ ଖାଉଛନ୍ତି। ମୁଁ ତ ଆଜି ସୋମବାର ଖାଇବି ନାହିଁ। ତ ମୋର ଏଠି ହେଲା ଭାତ, ଆମର ଡାଲି ଆଉ ଜହ୍ନି ପୋଡ଼ା ଆଉ ଛତୁ ମସଲା। ଆଉ କିଛି ନୁହଁ, ମୋର ଏତିକି, ତାଙ୍କର ସେତିକି।
କନଫର୍ମ ବା ସେ ସୁଇସାଇଡାଲ ନୋଟ୍ କୁନି କୁଅଁର ଲେଖିଛନ୍ତି କି ନାହିଁ ତାକୁ ରହିଛନ୍ତି। ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ, ସେ ସଠିକ ଭାବରେ ଶୋଇପାରୁନଥିବା ବା ବୁଲାବୁଲି କରୁଥିବା, ରାତିରେ ଅନିଦ୍ରା ରହୁଥିବା ଏକଥା ମଧ୍ୟ ପରିବାର ଲୋକଙ୍କୁ ଜଣାଇଥିଲେ। ସେ ମାନସିକ ଅବସାଦ ଭିତରେ ରହିଥିବା, ୟା ଭିତରେ ଯେଉଁ ସୁଇସାଇଡାଲ ନୋଟଟି ହସ୍ତଗତ ହୋଇଛି, ପୋଲିସ ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ କଥା କୁହାଯାଉଛି ଯେ ତାଙ୍କର ଯେଉଁ ଖାତା ବା ନୋଟ ଗୁଡ଼ିକ ଜବତ ହୋଇଛି।
बिल्कुल नहीं।
ଏଠି ଦେଖନ୍ତୁ ରାତି ପାଇଁ କ'ଣ କରିଛି। ରୁଟି, ଏଠି ଭାତ, ଏଠି ପୋଟଳ ଆଳୁ ତରକାରୀ ଓ ଏଠି ଛତୁ ମସଲା ଯେଉଁ ଦିନରେ ହେଇଥିଲା ତାକୁ। ଆଜି ରାତିର ଖାଇବା ଏଇଆ। ଶାଶୁ ମା ଭାତ ଖାଇବେ, ପତିଦେବ ରୁଟି ଖାଇବେ, ମୁଁ।